Hey friends, welcome back to Banamala's Kitchen. ଆଜି ଆମେ ବନେଇବାକୁ ଯାଉଛେ ଦହି ପଖାଳ। ଦହି ପଖାଳ ବନେଇବା ପାଇଁ ଆମେ ଏଠି ନେଇଛୁ ଅଦା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ଏବଂ କିଛି ଲେମ୍ବୁ ପତ୍ର। ତ ଆମେ ଏଠି ଫ୍ରେଶ୍ ଦହି ବି ନେଇଛୁ। ପ୍ରଥମେ ଆମେ ଭାତକୁ ଏଇଭଳି ଭାବରେ ମାନେ ଗାଳିକିରି ପଖାଳି ଦେବା 2-3 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଥଣ୍ଡା ପାଣିରେ ପଖାଳିକି ରଖିଦେବେ, ଭାତଟା ଟିକେ ନରମ କରିଥିବେ ଏବଂ କିଛି 2 ଘଣ୍ଟା ପରେ ଆପଣ ଏମିତି ଭାତ ଗୁଡ଼ିକୁ ସବୁ ଚିପୁଡ଼ିକି ବାହାର କରିଦେବେ ଗୋଟେ ଅଲଗା ଜାଗାକୁ, ଯେମିତି ପୁରା ଶୁଖା ଶୁଖା କରିକି ବାହାର କରିଦେବେ ଏବଂ ଭାତକୁ ଟିକେ ହାତରେ ଚିପୁଡ଼ି ଦେବେ, ଟିକେ ମକଚି ଦେବେ, ମାନେ ଚକଟିଲା ପରିକା ଟିକେ କରିଦେବେ। ପୁରା ଚକଟିବା ଦରକାର ନାହିଁ ଫ୍ରେଣ୍ଡସ୍, ଅଳ୍ପ ଭାବରେ ଟିକେ ଚକଟି ଦେବେ। ଏବେ ଟାଇମ୍ ଆମର ଦହି ପକାଇବାର। ଆପଣ ଯେତିକି ନେଇଥିବେ ଭାତ, ସେ ଅନୁସାରେ ଆପଣ ଦହି ପକାଇବେ ଏବଂ ଅଲଗା ସବୁ ଯେଉଁ ଆମେ ରଖିଥିଲେ ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଆମ୍ବ କଷିଆ ଅଦା, ଏସବୁ ଜିନିଷ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ ଅଳ୍ପ ଟିକେ ମିଠା ପାଇଁ ଚିନି ଟିକେ ନାକୁ ପକାଇଦେବେ। ଅଳ୍ପ ଚିନି ଦରକାର, ବେଶୀ ଚିନି ଦରକାର ନାହିଁ। ଏବଂ ଲେମ୍ବୁ ପତ୍ର ଆମେ ଏଠି ପକାଉଛୁ, ଆପଣ ଭିଡ଼ିଓରେ ଦେଖିପାରୁଥିବେ ଫ୍ରେଣ୍ଡ। ଲେମ୍ବୁ ପତ୍ର ଆମେ ଗୋଟେ ଜଷ୍ଟ ସ୍ମେଲ୍ ପାଇଁ ପକାଉଛୁ। ଲେମ୍ବୁ ପତ୍ର ପକାଇଲେ ତା'ର ଗୋଟେ ଭଲ ସ୍ମେଲ୍ ଆସେ। ଏବଂ ଆମେ ଯେଉଁ ଲେମ୍ବୁ ନେଇଛେ, ସେ ଲେମ୍ବୁ ଗୁଡ଼ିକୁ ଏଥିରେ ସ୍କୁଇଜ୍ କରିକି ସବୁତକ ଲେମ୍ବୁର ରସ ବାହାର କରିକି ଏଥିରେ ପକାଇଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଯେଉଁ ପ୍ରୋସେସ୍ରେ କରୁଛୁ, ଏଇଭଳି ଭାବରେ ଆପଣ ଲେମ୍ବୁ ସବୁ ପକାଇଦେବେ। ଏବେ ଆମର ଦହି ପଖାଳର ପ୍ରିପାରେସନ୍ ପୁରା ରେଡ଼ି ହେଇଗଲାଣି। ଆମେ ତଡ଼କା ଲଗାଇବା ଏବେ। ତ ତଡ଼କା ଲଗାଇବା ପାଇଁ ଆମେ ଏଠି ତଡ଼କା ପ୍ୟାନ୍ ବି ବସେଇ ଦେଇଛୁ ଫ୍ରେଣ୍ଡସ୍। ଏବେ ତଡ଼କା ପ୍ୟାନ୍ରେ ଆମେ ଘିଅ ଦେବା। ଘିଅ ଟିକେ ମେଲ୍ଟ ହେଇଗଲା ପରେ ଆମେ ଜିରା ଗୁଣ୍ଡ ଦେବା ଏବଂ ହେଙ୍ଗୁ ଟିକେ ପକାଇବା। ଆଉ ଯେଉଁ ଆମେ କରି ଲିଭ୍ସ ରଖିଥିଲେ ଆମର ଭୃସୁଙ୍ଗା ପତ୍ର ଦେବା, ନାଲି ଲଙ୍କା ଦେବା ଏବଂ ତଡ଼କା ଭଲ ଭାବରେ ହେଇଗଲା। ତ ଆମେ ଏବେ ତଡ଼କାକୁ ଦହି ପଖାଳରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ପଖାଳ ଓଡ଼ିଆର ଟ୍ରାଡ଼ିସନାଲ୍ ରେସିପି ସବୁ ପୁରା ରେଡ଼ି ହେଇଗଲାଣି। ଆପଣ ଏବେ ଦହି ପଖାଳକୁ ଖାଇପାରିବେ ଆଉ ମାନେ ଆପଣ ଏମିତି ବି ସର୍ଭ କରିପାରିବେ ତାକୁ। ବହୁତ ଟେଷ୍ଟି ଫ୍ରେଣ୍ଡସ୍। ୟା ସାଙ୍ଗରେ ଆପଣ ଯେମିତି ଭଜା ଭଜି ଟାଇପ୍ର ଆଇଟମ୍ ବି ଦେଇପାରିବେ ଖାଇବା ପାଇଁ। ଯେମିତି ମୁଁ ଏଠି ବହୁତ ଗୁଡ଼ିଏ ଆଇଟମ୍ ରଖିଛି। ଦେଖନ୍ତୁ, ଏଠି ମୁଁ ମାଛ ଭଜା ରଖିଛି, କଲରା ଭଜା, ଗୋଟା ଭଜା କରିଛି, ବାଇଗଣକୁ ଗୋଟା ଭଜା କରିଛି, ଟମାଟୋ ଭଜା ବି ରଖିଛି ଫ୍ରେଣ୍ଡସ୍। ଏବଂ ମୁଁ ଆଳୁ ଆଉ ପାଳୁଅ ଏବଂ କୋବିକୁ ଭଲ ଭାବରେ ଏଇଠି ଦେଖନ୍ତୁ ସିଝା କରିକି, ସିଝେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ଶାଗ ଭଜା ବି ରଖିଛି। ପଖାଳ ଥିବ ଆଉ ଶାଗ ଭଜା ନଥିବ, ସେଇଟା ତ ଇମ୍ପସିବୁଲ୍ ନା ଫ୍ରେଣ୍ଡସ୍। ତ ଶାଗ ଭଜା ବି ମୁଁ ଏଇଠି ରଖିଛି ଫ୍ରେଣ୍ଡସ୍। ଏବଂ ଆଳୁ ବି ଦେଖନ୍ତୁ, ଆଳୁ କଷା କରିଛି ଏଠି। ସବୁ ପୁରା ୟମି ୟମି ଡିସ୍ ହେଇଛି ଫ୍ରେଣ୍ଡସ୍। ଏଠି ମୁଁ କ୍ୟାବେଜ୍ର କଟଲେଟ୍ ନେଇଛି। ତ friends, thank you so much.